ଭଦ୍ରକ ଦଙ୍ଗାରେ ଏମାନେ କିଏ? ଗଣ୍ଡଗୋଳ ବେଳେ କ'ଣ କରୁଥିଲେ? କାହିଁକି ଏମାନଙ୍କୁ ଉଠାଇଆଣିଲା ପୋଲିସ? କେଉଁ କାଣ୍ଡ କଲା ବେଳେ ଧରା ପଡ଼ିଲେ? ହଁ ଦର୍ଶକ ବନ୍ଧୁ, ଭଦ୍ରକରେ ସୃଷ୍ଟି ହୋଇଥିବା ଦଙ୍ଗା ପରିସ୍ଥିତିକୁ ନେଇ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାରେ ବନ୍ଦ ହୋଇଛି ଇଣ୍ଟରନେଟ୍ ସେବା।
ଏବେ ଲାଗୁ କରାଯାଇଛି। ଯଥାଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ, ନିଜ ନିଜ କାର୍ଯ୍ୟରେ ଚାଲିଯାଆନ୍ତୁ।
ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ 163 ଧାରା ଲାଗୁ କରାଯିବା ସହ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଧାମନଗରରେ ମଧ୍ୟ ସ୍ଥିତି ଉତ୍ତେଜନାମୂଳକ ଥିବାରୁ ଏନ୍ଏସି ଦୋବଲ ଓ ଏହାର ଆଖପାଖ ଅଞ୍ଚଳରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ 163 ଧାରା ଜାରି ହୋଇଛି।
ଏବେ ଲାଗୁ କରାଯାଇଛି। ଯଥାଶୀଘ୍ର ଏ ସ୍ଥାନ ଛାଡ଼ି
ସମସ୍ତ ସୋସିଆଲ ମିଡିଆ ବ୍ୟବହାର ଉପରେ ପ୍ରଶାସନ କଟକଣା ଲଗାଇବା ସହ ଜିଲ୍ଲାରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଦୋକାନ ବଜାର ବନ୍ଦ ରହିଥିବା ବେଳେ ସହରରେ ଶାନ୍ତି ଫେରାଇ ଆଣିବାକୁ ପୋଲିସ ଓ ପ୍ରଶାସନ ମିଳିତ ଉଦ୍ୟମ ଚଳାଇଛନ୍ତି। ପୋଲିସ ଫ୍ଲାଗ ମାର୍ଚ୍ଚ କରିବା ସହ ଭେହିକିଲ ପାଟ୍ରୋଲିଂକୁ ବଢ଼ାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଭଙ୍ଗ ନହେଲା ଭଳି ମିଥ୍ୟା ଗୁଜବ ପ୍ରଚାର ନ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ଧାମନଗର ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଇଛି।
ଏବେ ଲାଗୁ କରାଯାଇଛି। ଯଥାଶୀଘ୍ର ଏ
ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ପୋଷ୍ଟକୁ ନେଇ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ବିରୋଧ କରିବା ପରେ ଗତକାଲି ଏହା ଉଗ୍ର ରୂପ ନେଇଥିଲା। କିଛି ଲୋକ ଶୋଭାଯାତ୍ରା କରି ଉତ୍ତେଜନା ସୃଷ୍ଟି କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଶୋଭାଯାତ୍ରା ନ କରିବା ପାଇଁ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଥିଲେ ବି ସେମାନେ ମାନି ନଥିଲେ। ପୋଲିସ ଓ ଶୋଭାଯାତ୍ରାକାରୀଙ୍କ ମଧ୍ୟରେ ବଚସା ହେବା ପରେ ଏହା ଉଗ୍ର ରୂପ ନେଇଥିଲା। ପୋଲିସ ସେମାନଙ୍କୁ ବୁଝାଇଥିଲେ ମଧ୍ୟ ସେମାନେ ଆହୁରି ଅଧିକ ଉତ୍ତେଜିତ ହୋଇ ଓଲଟା ପୋଲିସ ଉପରକୁ ପଥର ମାଡ଼ କରିଥିଲେ। ଏଥିରେ ସିଟି ଡିଏସ୍ପିଙ୍କ ସମେତ 3 ଜଣ ପୋଲିସ ଅଧିକାରୀ ଆହତ ହୋଇଥିଲେ। ଘଟଣାସ୍ଥଳରେ ତହସିଲଦାର ପହଞ୍ଚିଥିବା ବେଳେ ତାଙ୍କ ଗାଡ଼ିକୁ ମଧ୍ୟ ଏହି ଲୋକମାନେ ଭଙ୍ଗାରୁଜା କରିଥିଲେ। ଫଳରେ ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଲାଠିଚାର୍ଜ କରିଥିଲା। ଆଉ ଏହାପରେ ଅଧିକ ଉତ୍ତେଜନା ସୃଷ୍ଟି କରୁଥିବା ଶୋଭାଯାତ୍ରାକାରୀମାନେ ଛତ୍ରଭଙ୍ଗ ଦେଇ ପଳାଇଥିଲେ। ଘଟଣାକୁ ନେଇ ଭଦ୍ରକରେ ଚାପା ଉତ୍ତେଜନା କୁହୁଳୁଥିବାରୁ ଗତକାଲି ରାତିରେ ପୁରୁଣା ବଜାର ଥାନାରେ ପୋଲିସ ଡିଆଇଜି, ଭଦ୍ରକ ଏସ୍ପି ଓ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହାସହ ରାତିରେ ପୂର୍ବାଞ୍ଚଳ ଡିଆଇଜି, ଭଦ୍ରକ ଏସ୍ପି ଓ ଜିଲ୍ଲାପାଳଙ୍କ ସମେତ ସମସ୍ତ ଅଧିକାରୀ ଅଞ୍ଚଳ ବୁଲି ଦେଖିବା ସହ ନିଜେ ଫ୍ଲାଗ ମାର୍ଚ୍ଚ କରିଥିଲେ। ତେବେ ଏହି ଘଟଣାରେ 10 ଜଣରୁ ଅଧିକ ଲୋକଙ୍କୁ ଗିରଫ କରିଛି ପୋଲିସ। ଇଏ ହେଉଛି ସେହି ଦୃଶ୍ୟ, ଯେତେବେଳେ ଆକ୍ରମଣ ଏବଂ ଉତ୍ତେଜନା ସୃଷ୍ଟି ଅଭିଯୋଗରେ କିଛି ଲୋକଙ୍କୁ ପୋଲିସ ଚିହ୍ନଟ କରିବା ସହ ସେମାନଙ୍କୁ ଉଠାଇ ଆଣିଥିଲା। କ୍ୟାମେରାରେ କଏଦ ହୋଇଥିବା ଭିଜୁଆଲକୁ ଦେଖି ଦଙ୍ଗା ସୃଷ୍ଟିକାରୀ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ଭ୍ୟାନରେ ବସିଥିବା ଏହି ଅଭିଯୁକ୍ତମାନଙ୍କ ମଧ୍ୟରୁ ଅନେକ ପୋଲିସ ଉପରକୁ ପଥର ମାଡ଼ କରିବା ସହ ଉତ୍ତେଜନାକୁ ବଢ଼ାଇଥିବାର ଅଭିଯୋଗ ହୋଇଛି। ପୋଲିସ ଏମାନଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିବା ବେଳେ ଏମାନେ ମାନି ନଥିଲେ, ବରଂ ଆହୁରି ଉଗ୍ର ରୂପ ଦେଖାଇବା ସହ ପୋଲିସକୁ ବି ଛାଡ଼ି ନଥିଲେ। ପଥର ମାରି ପୋଲିସର ମୁଣ୍ଡ ଫଟାଇବା ସହ ଗୋଡ଼ ହାତକୁ ବି ଖଣ୍ଡିଆ ଖାବରା କରି ପକାଇଥିଲେ ବୋଲି କୁହାଯାଉଛି। ରାସ୍ତା ଉପରକୁ ଆସି ଗଣ୍ଡଗୋଳ କରିଥିବା ଏବଂ ପୋଲିସକୁ ପଥର ଫିଙ୍ଗିଥିବା ଏହି ଆକ୍ରମଣକାରୀମାନଙ୍କୁ ଗିରଫ କରାଯାଇଥିବା ବେଳେ ଏହି ଦଙ୍ଗାକୁ ଉସ୍କାଉଥିବା ତଥା ଏହା ପଛରେ ଥିବା ମାଷ୍ଟର ମାଇଣ୍ଡମାନଙ୍କୁ ବି ଖୋଜିବା ଜାରି ରଖିଛି ପୋଲିସ। ଭଦ୍ରକ ଜିଲ୍ଲାରେ ଶାନ୍ତି ଫେରାଇ ଆଣିବା ପାଇଁ ପୋଲିସ ଓ ପ୍ରଶାସନ ସବୁ ପ୍ରକାର ଉଦ୍ୟମ ଚଳାଇଥିବା ବେଳେ ଲୋକମାନେ ଏଥିରେ ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଛି। Bureau report, Odisha Bhaskar.